ବୋଧ ଶ୍ରେଣୀ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆମ ସାହିତ୍ୟ ଅଭ୍ୟାସ ମାଳା। ଦେଖ ସମସ୍ତେ ବହି ହେଲା। ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ଶୂନ୍ୟସ୍ଥାନ ପୂରଣ କର ପଢ଼ିଥିଲେ, ଅଭ୍ୟାସ ପାଠ 6। ଆଜି କ'ଣ ପଢ଼ିବା? ଅଭ୍ୟାସ ପାଠ 7 ପଢ଼ିବା। ଦେଖ, ଅଭ୍ୟାସ ପାଠ 7 କ'ଣ ଲାଗି ପଢ଼ିବା ନା, ଅକାରାନ୍ତ ଶବ୍ଦର ଅଭ୍ୟାସ କର। କ'ଣ ପଢ଼ିବା? ଅକାରାନ୍ତ ଶବ୍ଦର ଅଭ୍ୟାସ କର। ତାହେଲେ କିଛି ଅକାରାନ୍ତ ଶବ୍ଦ ଆମେ କ'ଣ କରିବା? ଲେଖିବା। ଠିକ ଅଛି? ତମେ ଦେଖ, ବ୍ଲାକ୍ ବୋର୍ଡ ଦେଖ, ମୁଁ ଯାହା ଲେଖୁଛି ତମେ ଖାତାରେ ଲେଖିବ। ଠିକ ଅଛି? ତାହେଲେ କିଛି ଅକାରାନ୍ତ ଶବ୍ଦର ଅଭ୍ୟାସ କର। ତାହେଲେ ପିଲାମାନେ କହିଲ, ଅ ଉଚ୍ଚାରଣ ହଉଥିବ ସେଇ ଶବ୍ଦ ଗୋଟେ କହିଲୁ। ତୁ କହିଲୁ ରେ। ହଁ, ଅକାରାନ୍ତ ଶବ୍ଦ ହଉଥିବ କହ। ଜଳ। ଠିକ ଅଛି, ଭେରି ଗୁଡ୍। କ'ଣ ହବ? ଜଳ। ଅ ଉଚ୍ଚାରଣ ହଉଛି ନା ଲାଷ୍ଟକୁ? ତାହେଲେ ଜ ଜଳ। ତାହେଲେ ଅ ଉଚ୍ଚାରଣ ହଉଛି ଜଳ। ଆଉ କ'ଣ ଗୋଟେ କହିଲୁ ତୁ? ଟଗର। ଭେରି ଗୁଡ୍। କ'ଣ ହବ? ଟଗର। ତାହେଲେ ଅ ଉଚ୍ଚାରଣ ହଉଛି ନା? ଜଳ ଅ ଉଚ୍ଚାରଣ ହଉଛି, ଟଗର ଅ ଉଚ୍ଚାରଣ ହଉଛି। ତାହେଲେ ଆଉ ଗୋଟେ କ'ଣ କହିଲୁ? ଗରମ। ଗ ର ମ, ମ ଅ ଉଚ୍ଚାରଣ ହଉଛି ନା ହଉନି? ଆଉ ସେମିତି ଦେଖିବା। ଦେଖ, ଆଉ କ'ଣ ଉଚ୍ଚାରଣ ହଉଛି କହିଲ? ଛଣ। ଛ ଛଣ। ଅ ଉଚ୍ଚାରଣ ହଉଛି ନା ଲାଷ୍ଟକୁ? ଅ ଉଚ୍ଚାରଣ ହଉଛି। ଆଉ ଗୋଟେ କହିଲ ତମେ, ତୁ କହିଲୁ ରେ, କ'ଣ ହବ? ଗୋଟେ ଅ ଉଚ୍ଚାରଣ ହଉଥିବ ଶବ୍ଦ କହିଲୁ। ବଣ। ବ ବଣ ହେଲା। ତାହେଲେ ଜଳ ଅ ଉଚ୍ଚାରଣ ହଉଛି, ଟଗର ଅ ଉଚ୍ଚାରଣ ହଉଛି, ଗରମ ଅ ଉଚ୍ଚାରଣ ହଉଛି, ଛଣ ଛ ଅ ଉଚ୍ଚାରଣ ହଉଛି ନା ହଉନି? ବଣ ଅ ଉଚ୍ଚାରଣ ହଉଛି। ଆଉ ଗୋଟେ ତୁ ଗୋଟେ କହିଲୁ, ଜଟ। ଜ ଟ ଜଟ ଅ ଉଚ୍ଚାରଣ ହଉଛି। ତାହେଲେ ଅକାରାନ୍ତ ଶବ୍ଦ ଜାଣିପାରିଲ? ଜଳ, ଟଗର, ଗରମ, ଛଣ, ବଣ, ଜଟ। ହଁ, ଆଉ ଦୁଇଟା ଲେଖିବା। ଠିକ ଅଛି? ତାହେଲେ ଅକାରାନ୍ତ ଉଚ୍ଚାରଣ ହେଉଥିବା ଶବ୍ଦ ଆଉ ଦୁଇଟା ଲେଖିବା। ଆଉ ଦୁଇଟା ତୁ କହିଲୁ ରେ, ଧନ। କଣ ହବ? ଧନ। ଧନ ଅ ଉଚ୍ଚାରଣ ହଉଛି ନା ହଉନି? ଲାଷ୍ଟକୁ ଅ ଉଚ୍ଚାରଣ ହଉଛି। ତାହେଲେ ଆଉ ଗୋଟେ କଣ କହିଲୁ? ଫଳ। କଣ ହବ? ଫ ଫଳ ଅ ଉଚ୍ଚାରଣ ହଉଛି। ଆଉ ଗୋଟେ କଣ କହିଲୁ? ପଇଡ଼। ପଇଡ଼ ଡ ଅ ଉଚ୍ଚାରଣ ହଉଛି। ଆଉ କହିଲୁ ଦିଟା। ବଗ। କଣ ହବ? ବଗ ଅ ଉଚ୍ଚାରଣ ହଉଛି। ଆଉ ଗୋଟେ କହିଲୁ ତୁ, କ ଓଟ। ଓ ଓଟ। ଆଉ ଗୋଟେ କଣ କହିଲୁ ତୁ? କହିଲୁ ରେ, ଅ ଉଚ୍ଚାରଣ ହଉଥିବା ଶବ୍ଦ କହିଲୁ ଗୋଟେ। ଉଇ। ଉଇ, ଉଇ ହବ ନା? ଉଇ ହବନି। ଆଉ କଣ ହବ କହ? ହବନି। ହଁ, ଆଉ କଣ ହବ? ଘର। ଘର ଅ ଉଚ୍ଚାରଣ ହଉଛି। ତାହେଲେ ଜାଣିପାରିଲ ସମସ୍ତେ? ଅକାରାନ୍ତ ଶବ୍ଦ ଧନ, ଫଳ, ପଇଡ଼ ଅ ଉଚ୍ଚାରଣ ହଉଛି, ବଗ ଅ ଉଚ୍ଚାରଣ ହଉଛି, ଓଟ ଅ ଉଚ୍ଚାରଣ ହଉଛି, ଘର ଅ ଉଚ୍ଚାରଣ ହଉଛି। ତାହେଲେ ସମସ୍ତେ ଜାଣିପାରିଲ ଅକାରାନ୍ତ ଶବ୍ଦର କେତେଟା ଶବ୍ଦ ଜାଣିପାରିଲ? ତାହେଲେ ସମସ୍ତେ ଖାତାରେ ଲେଖିବ। ଆର ପିରିୟଡ଼କୁ ଆମେ କଣ କରିବା? ଦେଖି ଲେଖିଛି, କିଛି ଅକାରାନ୍ତ ଶବ୍ଦ ଲେଖ। ପରେ ଦିଆଯାଇଛି ଦେଖ, କିଛି ଅକାରାନ୍ତ ଶବ୍ଦ ଲେଖ। ତମେ ତାହେଲେ କଣ କରିବ? ଏଇଠି କିଛି ଅକାରାନ୍ତ ଶବ୍ଦ ଲେଖିକି ଆଣିବ। ଠିକ ଅଛି?